ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ତ ଆଜିର ଅଚାନକ ପ୍ଲାନ୍ ହେଇଛି, ଯେଉଁଟାକି ଆମର ଯିବାର ଅଛି ମୁଭି। କେଉଁ ମୁଭି ଦେଖିଯିବା ଆମେ?
ଦମନ।
ଦମନ। ଶୁଣାଯାଉଛି ଯେ ଏଇଟା ବହୁତ ହାଇଏଷ୍ଟ ରେଟିଂରେ ଯାଇଛି, 5 ପଏଣ୍ଟ ସମଥିଙ୍ଗ ରେଟିଂରେ ଏମିତି ଅଛି, ସରି, 9 ପଏଣ୍ଟ ସମଥିଙ୍ଗରେ ଅଛି। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରିଛୁ, ଆମ ପୁରା ବ୍ରଦର୍ସ ଗ୍ୟାଙ୍ଗ ଆଉ ମୋ ୱାଇଫ୍। ତ ବର୍ତ୍ତମାନ ଆମର ଫିଲ୍ମ ଷ୍ଟାର୍ଟ ହେବ 12ଟା 45ରେ, ସରି, 12:30ରେ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମ ଟାଇମ୍ ହେଇଗଲାଣି 12ଟା। ତ କେମିତି ଲେଟ୍ ହେବ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ଗାଡ଼ି ଫାଡ଼ି ସବୁ କିଛି ଧୁଆ ଧୁଇ କିଛି ନାହିଁ, ଏମିତି ବସି ପୁରା ବାହାରିଲୁ। ମନ କରାହେଲା, କଟା ହେଲା, ଚାଲ ସାଙ୍ଗେ ସାଙ୍ଗେ ଫଟାଫଟ। ତ ଦେଖିବା ଆମେ ଫିଲ୍ମ ଟାଇମ୍ରେ ପହଞ୍ଚି ପାରୁଛୁ ନା ପହଞ୍ଚି ପାରୁନୁ, ଆପଣଙ୍କୁ ରାସ୍ତାରେ ଜଣେଇବୁ। ତ ଦେଖିବା, ଯଦି ଟାଇମ୍ ମିଳିଲା ସେଠି ଭ୍ଲଗ୍ କରିବୁ, otherwise after movie show.
Ultra wide କରିବୁ ନା ବଢ଼ିଆ।
ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରି ଗଲୁଣୁ ଘରୁ। ତଥାପି ଏବେ ବର୍ତ୍ତମାନ ହେଇଛୁ ଆମେ ଏଇଟା କଟକ ପାଖାପାଖି। ଆଉ ଆମକୁ ଅଧଘଣ୍ଟା ଆଉ ସମୟ ଲାଗିବ ହଲ୍ରେ ପହଞ୍ଚିବାକୁ। ବହୁତ ଲେଟ୍ ହେଇଗଲାଣି। ତ ଦେଖିବା ଆଉ କେତେ ସମୟ ଆଉ ଲାଗୁଛି। ତ ବର୍ତ୍ତମାନ ଆମେ ରାସ୍ତା ଦେଖିଦେବେ, ରାସ୍ତା ଟିକେ ଦେଖିଦେବ। ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଅଛନ୍ତି ମିସ୍ ରୋଜି, ମିସେସ୍ ରୋଜି, ସରି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସିମ୍ଫୋନି ମଲ୍ରେ। Then you have to go for cinema. ତ ଥିଲା ଆମର 12:30ରେ ଶୋ, ହେଲେ ଆମେ ଆସିଛୁ 11ଟାରେ। ଦେଖିପାରୁଥିବେ, ଆମର ସବୁ ଆସୁଛନ୍ତି ସବୁ। ଏଇଟା ହେଉଛି ସିମ୍ଫୋନି ମଲ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଫାଷ୍ଟ ହଲ୍ ଭିତରକୁ ଯିବା, ତାପରେ ଆସି ସାରିଲା ପରେ ଆପଣଙ୍କ ସାଥିରେ କଥାବାର୍ତ୍ତା ହାଇ କରେ। ପୁରା ଖଡ଼ା ନାସ୍ତି, ଟାଇମ୍ ପୁରା ଓଭର। ବର୍ତ୍ତମାନ ମୁଭି ଯିବା ନା ଆଉ କୁଆଡ଼େ?
ଆଜି ହାଇଟ୍ ମୋ ହବ।
ସବୁ ଲେଟ୍ରେ ଆସ ଫିଲ୍ମ ଦେଖିବାକୁ, ଲାଜ ଲାଗୁନି ଟିକେ?
ମାଗଣା ଦେଖିବାକୁ ଆସିଛି।
ଫିଲ୍ମ ଲେଟ୍ରେ ଦେଖିବାକୁ ଆସୁଛନ୍ତି, ଟାଇମ୍ ଓଭର। ସବୁ ପୁରା ପିଲା ଆମର ସବୁ ପୁରା ମାଡ଼ି ଯାଉ, ସବୁ ପିଲା ଆମର ସବୁ ମାଡ଼ି ଯାଉଛନ୍ତି ପୁରା। ଦେଖ ଦେଖ, ଡରି ଡରି।
ମେକଅପ୍ ଆମେ କରିଦେବୁ।
ସେ ପିଲା ଆମର ପୁରା ଡରି ଯାଉଛନ୍ତି ପୁରା ଯେଉଁ ଆକ୍ସିଲେଟର ଚାଲିବାକୁ।
ଏବେ ଥରୁଛି।
ତ ଜୋତା ସଫା କରିବା ପାଇଁ ଏଇଟା ଆମର ବଢ଼ିଆ ହେଇଛି। ତ ଜୋତା ସଫା ସଫା କରିଦେବା ସବୁ। ତ ବର୍ତ୍ତମାନ କାହିଁ ହଲ୍ କୁଆଡ଼େ ଗଲା? ସିମ୍ଫୋନି ମଲ୍ ତ ଫାଷ୍ଟ ହେ ସେଇପଟେ, ଆଇନକ୍ସ ସେପଟେ ଅଛି ଏଇଠି। ତ ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ମୋର ପ୍ରାଇମ୍ କଟିଯାଇଛି।
अब सर्दियों की कोई टेंशन नहीं। क्यों? इसका स्पेशल फैब्रिक बनाता है इसे।
ତ ଏବେ ଆମେ ଆସିଯାଇଛୁ V2। ତ ଲିଫ୍ଟକୁ ଅପେକ୍ଷା ବର୍ତ୍ତମାନ। ଲିଫ୍ଟ ଆସିସାରିଲା ପରେ V2କୁ ଚାଲିଲୁ। ତ ଦେଖିବା ଆଜି କ'ଣ ଆମ ଚଣ୍ଡୀ, ମାନେ ମୋ ସିଷ୍ଟର, ସେ ବର୍ତ୍ତମାନ ଉପରେ ସବୁ ଅଛନ୍ତି। ତ ଆମେ ଯାଉଛୁ ତାଙ୍କୁ ମିଟଅପ୍ କରିବାକୁ। ତ ଦେଖିବା, ସେ ତ ଏତେ ବଡ଼ ସେଲିବ୍ରିଟି ନୁହଁ, ତଥାପି ଯାଉଛୁ ମିଟଅପ୍ କରିବାକୁ ତାଙ୍କୁ। ସବୁ ଅଡ଼ିଏନ୍ସ ମାନେ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ।
ये खुल नहीं रहा है।
ବର୍ତ୍ତମାନ V2ରୁ ବାହାରିକି ବର୍ତ୍ତମାନ ପଳେଇ ଆସିଛୁ। ପଳେଇ ଆସିକି ବର୍ତ୍ତମାନ ଏଠି ମୋମୋ ଖିଆ ଚାଲିଛି। ଜୟ ଦୁର୍ଗା ମୋମୋସ୍। ତାଙ୍କର ପୁରା ଭିଡ଼ା ଭିଡ଼ି ଚାଲିଛି, ଭାନିଟି ଫାନିଟି ଗଳେଇକି। ଆମର ତ ଇଏ ବର୍ତ୍ତମାନ ମ୍ୟାଡ଼ାମ୍ ଖାଇ ଚାଲିଛନ୍ତି। ଆଉ କେମିତି ଲାଗୁଛି ମୋମୋ? କେମିତି ଲାଗୁଛି? ଆଁ?
ଖାଇଲା ଭଳିଆ ଲାଗୁଛି।
ଖାଇଲା ଭଳିଆ ଲାଗୁଛି। ପଖାଳ ଭାତ ଖାଉଛି କି ଆଉ? ଇଏ ତ ଚାଖଣା। ଆଉ ଦେଖିବା, ଦେବୁ ଟିକେ, କେମିତି ଲାଗୁଛି? ତ ଗାଇଜ୍, ବର୍ତ୍ତମାନ ଆସିକି ଜଷ୍ଟ ପହଞ୍ଚିଲୁ ଘରେ। ବହୁତ ଥକା ହେଇଯାଇଛୁ। ସମୟ ବର୍ତ୍ତମାନ ରାତି 9ଟା। ମାନେ ଗାଡ଼ି ଚଲେଇକି ପୁରା ବେଦମ। ତ ଯାହାହେଲେ ବି କାମ ବି କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଜଷ୍ଟ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଦେନ୍ ଏଇଟା ସରିଲା ପରେ ଆମର ଏଇ ଭିଡ଼ିଓଟା ବି ଅପଲୋଡ଼ ହେବ। ତ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ଅପଲୋଡ଼ କରିବା କାଲି ପାଇଁ। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।